ଚୁଡ଼ି ସଜବାଜ ହେଲେ ତୋ ପରି। ଯାଦୁଗରୀ ତୁ ଯାଦୁ କରି।
ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡ଼ିଟ୍ ପ୍ରିନ୍ସେସ୍ 5ରେ। ବର୍ତ୍ତମାନ ଯେଉଁ ଭିଡ଼ିଓଟା ଦେଖିଲେ, ସେଇ ଏଡ଼ିଟିଂ ଟ୍ୟୁଟୋରିଆଲ୍ ବିଷୟରେ ମୁଁ ଆପଣଙ୍କୁ ଶିଖେଇବି, ଠିକ୍ ଅଛି। ଫାର୍ଷ୍ଟରେ ଆପଣଙ୍କୁ ଲାଇଟ୍ ମୋସନ୍ ଆପ୍ ଅନ୍ କରିବାକୁ ପଡ଼ିବ। ତାପରେ ସାଇଡ଼୍ରେ ଥିବ, ରାଇଟ୍ ସାଇଡ଼୍ ପ୍ରୋଜେକ୍ଟ ଲେଖା ହେଇଥିବ, ସେଇଠି କ୍ଲିକ୍ କରିବେ, ଠିକ୍ ଅଛି। ଆଉ ସଙ୍ଗ୍ ବିଟ୍ ମାର୍କ ଅଛି, ଏଇ ଇନପୁଟ୍ କରିବି ମୁଁ, ଏଇଟା ଇନପୁଟ୍ କରିବି ଏଇ ପ୍ରୋଜେକ୍ଟଟା। ପରେ ଏମିତି ଆସିବ, ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଅଛି ବିଟ୍ ମାର୍କ। ତାପରେ ମୁଁ ଭିଡ଼ିଓଟିଏ ଆଡ଼୍ କରିବି। ତ ଏଇଠି ଫାର୍ଷ୍ଟରେ ରାଇଟ୍ ସାଇଡ଼୍ରେ ଅଛି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମିଡ଼ିଆରେ ଯିବେ। ମିଡ଼ିଆରେ ଗଲା ପରେ ଯେଉଁ ଫୋଲ୍ଡରରେ ଡାଉନଲୋଡ଼୍ କରିକି ରଖିଥିବେ, ସେଇଠି କ୍ଲିକ୍ କରିବେ। ତ ଡାଉନଲୋଡ଼୍ ଫୋଲ୍ଡରରେ ଏଇଟା ଅଛି, ତ ମୁଁ ଡାଉନଲୋଡ଼୍ ଫୋଲ୍ଡରରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। ତ ଫ୍ରେଣ୍ଡ, ମୁଁ ଏବେ ଆଡ଼୍ କରିଦେଉଛି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି। ବିଟ୍ ମାର୍କ ଏଇଠି ଅଛି, ତ ଏଇଟାକୁ ଜଷ୍ଟ ପଛକୁ ଟିକେ ନେଇଯିବା, ଏମିତି ଟିକେ ଟାଣିକି ଧରିବେ, ଠିକ୍ ଅଛି। ତାପରେ ଏଇଠି କ୍ଲିକ୍ କରିକି ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ ଅଛି, ସେଇଠି କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ଆଉ ତାପରେ ଏମିତି ଆସିବ। ତାପରେ ଏଇଠି ଭିଡ଼ିଓକୁ କ୍ଲିକ୍ କରିକି ବ୍ଲେଣ୍ଡିଂ ଅପସନ୍ରେ ଯିବେ ଆଉ ଲାଇଟ୍ ଅଛି, ସେଇଠି କ୍ଲିକ୍ କରିକି ସ୍କ୍ରିନ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ତାପରେ ଏଇ ପର୍ଯ୍ୟନ୍ତ ବିଟ୍ ମାର୍କ ଏଇ ପର୍ଯ୍ୟନ୍ତ ଅଛି, ତ ଏଇଠି କ୍ଲିକ୍ କରିକି କଟ୍ କରିଦେବେ। ଆଉ ଥରେ ଫାଷ୍ଟରେ ଯିବେ, ଫାଷ୍ଟରେ ଯାଇକି ଏଇଟାକୁ କ୍ଲିକ୍ କରିବେ ଆଉ ଟିକେ ଟାଣିକି ସ୍କ୍ରଲ୍ କରିଦେବେ ତଳକୁ, ଏମିତି ଆସିବ, ଦେଖନ୍ତୁ। ତ ମୁଁ ଏଇଟା ଯେଉଁ ଫଣ୍ଟଟା ଚେଞ୍ଜ ହେଇନି, ମୁଁ ଫଣ୍ଟଟା ଚେଞ୍ଜ କରିଦେଉଛି। ଏଡ଼ିଟ୍ ଟେକ୍ସଟରେ ଯାଇକି ଆପଣଙ୍କ ହିସାବରେ ଆପଣ ଯେଉଁ ଫଣ୍ଟ ବି ରଖିବେ, ମୁଁ ଏଇ ଫଣ୍ଟ ରଖିଦେଲି। ସେମ୍ ଯେତେ ବି ଅଛି ଲିରିକ୍ସ, ମୁଁ ସେଇଠି ଏଇ ଫଣ୍ଟ ରଖିଦେଉଛି, ଠିକ୍ ଅଛି। ଚାଲନ୍ତୁ, ରଖିଦେଉଛି ଶୀଘ୍ର ଶୀଘ୍ର। ତ ଫ୍ରେଣ୍ଡ, ମୋର ଏଇଟା ଫଣ୍ଟ ଚେଞ୍ଜ କରିବାଟା କମ୍ପ୍ଲିଟ୍ ହେଇଯାଇଛି। ଏମିତି ଆସିବ, ଦେଖନ୍ତୁ, ଠିକ୍ ଅଛି। ଏବେ ମୁଁ ଆଡ଼୍ କରିବି ଫଟୋ, ଏଇଠୁ ଷ୍ଟାର୍ଟ କରିବି ଫଟୋଟା, ଠିକ୍ ଅଛି। ଫାଷ୍ଟ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆରେ ଯିବେ। ମିଡ଼ିଆରେ ଯାଇକି ଯେଉଁ ଫୋଲ୍ଡରରେ ଡାଉନଲୋଡ଼୍ କରିକି ରଖିଥିବେ, ମୁଁ ପିନ୍ସରେ ଡାଉନଲୋଡ଼୍ କରିକି ରଖିଛି, ତ ଫଟୋ ସବୁ ଆଡ଼୍ କରିଦେଉଛି। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ବିଟ୍ ମାର୍କ ଯେଉଁ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଫଟୋକୁ ନେଇଯିବେ, ଠିକ୍ ଅଛି। ଏଇଠୁ ଆଉ ଗୋଟେ ଫଟୋ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ନେକ୍ସଟ ଫଟୋ ପାଖକୁ ଯିବା। ଏଇଠି କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ ଆଉ ବିଟ୍ ମାର୍କ ଯେଉଁ ପର୍ଯ୍ୟନ୍ତ ଅଛି, ଫଟୋକୁ ସେ ପର୍ଯ୍ୟନ୍ତ ନେଇଯିବେ। ଦେଖୁଛି, ମଝିରେ ମୁଁ ଫଟୋ ଆଡ଼୍ କରିନଥିଲି, ଆଉ ଗୋଟେ ଆଡ଼୍ କରିଦେଉଛି। ଏ ଫଟୋ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ମୁଁ ଫଟୋ ଲଗେଇ ଦେଇଛି, ଫଟୋକୁ ପର୍ଯ୍ୟନ୍ତ ଟାଣି ଆଣିବେ। ମୁଁ ଫଟୋ ସବୁ ଲଗେଇ ଦେଇଛି, ଠିକ୍ ଅଛି। ଏବେ ମୁଁ ଏଇଠି ଇଫେକ୍ଟ ଆଡ଼୍ କରିବି। ତ ଫାଷ୍ଟରେ ବ୍ୟାକ୍ କରିବେ। ବ୍ୟାକ୍ କରିକି ଯେଉଁ ସେକ୍ ଇଫେକ୍ଟ ଥିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଇଫେକ୍ଟରେ ଯିବେ ଆଉ କପି ଇଫେକ୍ଟ କରିବେ, ଠିକ୍ ଅଛି। କପି ଇଫେକ୍ଟ କରିକି ଆଉ ଥରେ ବ୍ୟାକ୍ କରିବେ ଆଉ ଯେଉଁ ପ୍ରୋଜେକ୍ଟରେ କାମ କରୁଥିବେ, ସେଇ ପ୍ରୋଜେକ୍ଟରେ ଆସିକରି ସେଇ ଫଟୋରେ ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ଇଫେକ୍ଟରେ ଯାଇକି ଏଡ଼୍ ଇଫେକ୍ଟ, ସରି, ଇଫେକ୍ଟରୁ ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କପି କରିବେ। ସେମ୍ ଆଉ ଥରେ ବ୍ୟାକ୍ କରିବେ, ଇଫେକ୍ଟରେ ଯିବେ, ଆଉ ଗୋଟେ ଫଟୋରେ କ୍ଲିକ୍ କରିକି ଇଫେକ୍ଟରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, କପି ଇଫେକ୍ଟ କରିବେ। ଆଉ ଥରେ ବ୍ୟାକ୍ କରିବେ ଆଉ ଆସିକି ଏଇଠି ପେଷ୍ଟ କରିବେ। ତ ମୁଁ ଏମିତି କରିଦେଉଛି, ଆଉ ଥରେ ପେଷ୍ଟ କରିଦେଉଛି। ତ ଫ୍ରେଣ୍ଡ, ମୁଁ ଯେତେ ବି ଫଟୋ ସବୁ ମୋ ଟେଲିଗ୍ରାମରେ ଦେଇଦେବି, ଆପଣ ଯାଇକି ସେଇଠୁ ଡାଉନଲୋଡ଼୍ କରିପାରିବେ। ଆଉ ଭିଡ଼ିଓର ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପସନ୍ରେ।
ଠିକ୍ ଅଛି, ନହେଲେ ଟେଲିଗ୍ରାମରେ ବି ଦେଇଦେବି, ଆପଣ ସେଇଠୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ଥରେ ଚଲେଇକି ଦେଖୁଛି ଭିଡ଼ିଓଟା। ଲୋଗୋ କେମିତି ଆଡ଼୍ କରିବେ ସେଇଟା ତ ଆପଣମାନେ ଜାଣିଛନ୍ତି, ଆଉ ଯେଉଁମାନେ ବି ଜାଣିନାହାନ୍ତି ସେଇଟା ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଭିଡ଼ିଓର, ସେଇଠି ଯାଇକି ଦେଖିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଏବେ ଆମେ ଆଉ ଗୋଟେ ଭିଡ଼ିଓ ଆଡ଼୍ କରିବା। ତ ଏଇଠୁ ଭିଡ଼ିଓଟା ଆଡ଼୍ କରିବା। ଠିକ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିକି ମିଡ଼ିଆରେ ଯିବେ, ଆଉ ଥରେ ଡାଉନଲୋଡ଼୍ ଅପସନ୍ରେ ଯିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇ ଟେମ୍ପଲେଟ୍ଟା ଆଡ଼୍ କରିଦେଇଛି। ଟେମ୍ପଲେଟ୍ରେ କ୍ଲିକ୍ କରିକି ବ୍ଲେଣ୍ଡିଂ ଅପସନ୍ରେ ଯିବେ, ଲାଇଟିଂରେ ଯିବେ ଆଉ ସ୍କ୍ରିନ୍ କରିଦେବେ। ଠିକ୍ ଅଛି, ତ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ମୋ ଲୋଗୋଟା ଆଡ଼୍ କରିଦିଏ, ତାପରେ ଆପଣଙ୍କୁ ଚଲେଇକି ଦେଖୁଛି।
ସଜବାଜ।
ମ୍ୟୁଜିକ୍ଟା ଅଫ୍ କରିଦିଏ, ନହେଲେ କପିରାଇଟ୍ ପଳେଇ ଆସିବ। ଦେଖାଉଛି ଆପଣମାନଙ୍କୁ। ତ ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। तब तक के लिए ଭିଡ଼ିଓ ରଖୁଛି। ଦେଖା ହେବି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।